ମୋ ଆଦ୍ୟା ବିନା, ମୋ କୁନି ଝିଅ ଆଦ୍ୟା, ଯାହାର କି ରିଅଲ୍ ମା ତ ମୁଁ ନୁହେଁ, କିନ୍ତୁ ମୋତେ ସିଏ, ହଁ, ମୋତେ ସେ ବହୁତ ଭଲ ଲାଗେ ଆଣ୍ଡ ମୁଁ ତାକୁ ନିଜ ଛୁଆଠୁ ବି ଅଧିକ ବହୁତ ଭଲ ପାଏ। ଆଉ ଭଗବାନଙ୍କ ଦୟାରୁ ମୋତେ ଯେତିକି ବି କୋ ଆକ୍ଟର ମିଳିଛନ୍ତି, ସମସ୍ତେ ବହୁତ ସପୋର୍ଟିଭ୍। ମାନେ ସେଇଠି ନୀଲ ଥିଲେ, ନୀଲ ବି ବହୁତ ସିନିୟର ଥିଲେ। ଏଇଠି ଅଛନ୍ତି ଆକାଶ, ଆକାଶ ବି ବହୁତ ସିନିୟର। ଆଉ ଦୁଇ ଜଣ ଯାକ ବହୁତ ହି ହେଲ୍ପିଂ। ଅନ୍ ସ୍କ୍ରିନ୍ ଆମର ଏତେ ମାନେ କେମିଷ୍ଟ୍ରି ନାହିଁ ଯେତିକି ଆଦ୍ୟା ପାଇଁ ହିଁ ଆମେ ଦେଖା ହଉ, କିନ୍ତୁ ଅଫ୍ ସ୍କ୍ରିନ୍ ବହୁତ ଭଲ, ବହୁତ ଭଲ ସାଙ୍ଗ ଆମେ ଦୁଇ ଜଣ। ବଟ୍ ବହୁତ କୋଅପରେଟ୍ କରିଛନ୍ତି ମୋତେ ଆକାଶ, ଜେନୁଇନଲି ମୁଁ କହିବି, କାହିଁକି ନା ଏଇଠିକି ଯେତେବେଳେ ଆସିଲି, ସେ ମୋତେ ଏମିତି ଫିଲ୍ ହିଁ କରିବାକୁ ଦେଲେନି ଗୋଟେ ନୂଆ ସିରିଏଲକୁ ଆସିଛି, ମୁଁ ଅଧାରୁ ଆସିଛି। ସେ ଏମିତି ବିହେଭ୍ କଲେ ଯେମିତିକି ଅଲରେଡ଼ି ମୁଁ ଅଛି, ବହୁତ ଭଲ ସାଙ୍ଗ ଆମେ। ଜଷ୍ଟ ହସ୍ପିଟାଲରୁ ଆସିଛି ମୁଁ, ବହୁତ ପେସେଣ୍ଟକୁ ଦେଖିଛି, ବହୁତ ଲୋକଙ୍କ ଆରୋଗ୍ୟ କାମନା କରିଛି। ଆଣ୍ଡ କାହାର କିଛି ବି ଟେନସନ୍ ହେଉଛି ଯଦି, ମୋ ବାବାଙ୍କ ହସ୍ପିଟାଲ ଅଛି, ପଳେଇ ଆସନ୍ତୁ। ମୋ ବାବା ମାମା ବହୁତ ସପୋର୍ଟିଭ୍ ଆଣ୍ଡ I think ମୋ ବାବା ମାମା ଆଉ ଦିଦିଙ୍କ ପାଇଁ ହିଁ ମୁଁ ଏଇଠି ଅଛି, କାହିଁକିନା ମୁଁ ଯେଉଁଠି ବି, ଆମ ଫ୍ୟାମିଲିରେ କେହି ବି ଆକ୍ଟିଂ ବ୍ୟାକଗ୍ରାଉଣ୍ଡରୁ ନଥିଲେ। ତ ଜି ସାର୍ଥକ ମୋତେ ଯଦି I think ସାହାଯ୍ୟ କରିନଥାନ୍ତା ନା କି କାଷ୍ଟ କରିନଥାନ୍ତା, ଯଦି ଭାବିଥାନ୍ତା କି ଏକ୍ସପିରିଏନ୍ସଡ ଆକ୍ଟର୍ସମାନଙ୍କୁ ହିଁ କାଷ୍ଟ କରିବା ଦରକାର, ତାହେଲେ ମୁଁ ଏଇଠି ନଥାନ୍ତି। ମୋତେ ଚିକେନ୍ ବହୁତ ଭଲ ଲାଗେ। ଚିକେନ୍ ଏତେ ଭଲ ଲାଗେ, ଏତେ ଭଲ ଲାଗେ କି ଚିକେନ୍ର ସ୍ମେଲ୍ରେ ବି ମୁଁ ପୁରା ପ୍ଲେଟ୍ ସଫା କରିଦେବି। ମୋତେ ଚିକେନ୍ ଆଣିକି ବି ଦେବା ଦରକାର ନାହିଁ, ବାସ୍ ଶୁଙ୍ଘେଇ ଦିଅ, ମୁଁ ଖାଇଦେବି। ଆଉ ମୁଁ ଚାହୁଁଛି ମୁଁ ଗୋଟେ ବହୁତ ସୁନ୍ଦର ଫିଲ୍ମ କରେ, ଯେଉଁ ଫିଲ୍ମରେ ମାନେ ଯେମିତି ଡଲି ଅପାଙ୍କୁ, ଟିକି ଅପାଙ୍କୁ ଆପଣମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି, ମହେଶ୍ୱତା ମ୍ୟାମ୍କୁ ବହୁତ ସାରା ଭଲ ପାଇବା ଦେଇଛନ୍ତି, ମୁଁ ସେମିତି ଚାହୁଁଛି ଗୋଟେ ସୁନ୍ଦର ସିମ୍ପଲ୍ ଆକ୍ଟ୍ରେସ୍ଟେ ହେବି, ଯାହାଙ୍କର ଗୋଟେ ବି ବ୍ୟାଡ୍ ଫ୍ୟାନ୍ ଫଲୋଇଂ ନଥିବ, ସବୁ ପଜିଟିଭ୍ ଫ୍ୟାନ୍ ଫଲୋଇଂ ଥିବ।
ଯେତକ ସବୁ
ମା, ବାବା, ଆଦ୍ୟା ମୋ ପାଇଁ ବୋଝ ନୁହଁ, ଆଦ୍ୟା ମୋ ପାଇଁ ମୋ ଜୀବନଠୁ ବି ବଳିକି। ମୁଁ ଆଦ୍ୟାକୁ କାହାରି ସାଙ୍ଗରେ ବି ଯିବାକୁ ଦେବିନି, ସେ ମୋରି ସାଙ୍ଗରେ ମୋରି ପାଖରେ ରହିବ। ଶ୍ରୀକୃଷ୍ଣଙ୍କ ପାଇଁ ଦୁଇଟା ମା ଥିଲେ, ଯଶୋଦା ଆଉ ଦେବକୀ। ଆଉ ମୋ ଆଦ୍ୟାର ବି ଦୁଇଟା ମା, ଲକ୍ଷ୍ମୀ ଆଉ ଶୁଭଲକ୍ଷ୍ମୀ।
ତ ବର୍ତ୍ତମାନ ଆମ ସହ ଅଛନ୍ତି ତୁମ ବିନା ସିରିଏଲର ଲିଡ୍ ହିରୋଇନ୍, ଆପଣମାନଙ୍କର ଅତି ପ୍ରିୟ ଡକ୍ଟର ଶୁଭ। ସ୍ୱାଗତ କରୁଛି ଆପଣଙ୍କୁ ଏସ୍ ଟି ଟିଭିକୁ। କେମିତି ଅଛନ୍ତି?
ବହୁତ ଭଲ, ଆପଣ କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି। ତ ଡକ୍ଟର ଶୁଭ କାହା ବିନା ଅଧୁରା ତୁମ ବିନା ସିରିଏଲ?
ମୋ ଆଦ୍ୟା ବିନା, ମୋ କୁନି ଝିଅ ଆଦ୍ୟା, ଯାହାର କି ରିଅଲ୍ ମା ତ ମୁଁ ନୁହେଁ, କିନ୍ତୁ ମୋତେ ସିଏ, ହଁ, ମୋତେ ସେ ବହୁତ ଭଲ ଲାଗେ ଆଣ୍ଡ ମୁଁ ତାକୁ ନିଜ ଛୁଆଠୁ ବି ଅଧିକ ବହୁତ ଭଲ ପାଏ।
ଆଚ୍ଛା, ତ ଏଇ ଜି ସାର୍ଥକରେ ଏଇଟା ଆପଣଙ୍କର ସେକେଣ୍ଡ ସିରିଏଲ। ଫାଷ୍ଟ ଗୋଟେ ଥିଲା ଆପଣଙ୍କର ମଧୁର ସଂସାର।
ମଧୁର ସଂସାର।
ତ ଦୁଇଟା ସିରିଏଲ କରିଲେଣି, ଦୁଇଟା ହିରୋଙ୍କ ସାଙ୍ଗରେ କାମ କଲେଣି, ଦୁଇଟା ମାନେ ଏମିତି ହିରୋ ଚେଞ୍ଜ ହେଲା ଟାଇମ୍ରେ କେମିତି କ'ଣ ଆଡ଼ଜଷ୍ଟ କରନ୍ତି, କେମିତି କରିବାକୁ ଭଲ ଲାଗେ?
ଭଗବାନଙ୍କ ଦୟାରୁ ମୋତେ ଯେତିକି ବି କୋ ଆକ୍ଟର ମିଳିଛନ୍ତି, ସମସ୍ତେ ବହୁତ ସପୋର୍ଟିଭ୍। ମାନେ ସେଇଠି ନୀଲ ଥିଲେ, ନୀଲ ବି ବହୁତ ସିନିୟର ଥିଲେ। ଏଇଠି ଅଛନ୍ତି ଆକାଶ, ଆକାଶ ବି ବହୁତ ସିନିୟର। ଆଉ ଦୁଇ ଜଣ ଯାକ ବହୁତ ହି ହେଲ୍ପିଂ। ଆକାଶ ତ ଇଭେନ୍ ମୁଁ ଏଠିକି ଅଧାରୁ ଆସିଲି, ତାଙ୍କ ଅନଗୋଇଂ ଚାଲିଥିଲା, ସେକେଣ୍ଡ ଜେନେରେସନ୍ରେ ମୁଁ ଆସିଲି। ମୋତେ ଲାଗିଲା ଟିକେ ବହୁତ ଯେତିକି ଡର ଥିଲା, କାହିଁକିନା ନୂଆ ୟୁନିଟ୍, ପୁଣି ହାଫ୍ ଗୋଟେ ଇଏରୁ ଆରମ୍ଭ କରିବାଟା କଷ୍ଟ, କିନ୍ତୁ ଆକାଶ ବହୁତ ହେଲ୍ପ କରିଛନ୍ତି ମୋତେ।
ଦୁଇ ଜଣଙ୍କର ବଣ୍ଡିଙ୍ଗ କେମିତି on screen, off screen?
On screen ଆମର ଏତେ ମାନେ କେମିଷ୍ଟ୍ରି ନାହିଁ ଯେତିକି ଆଦ୍ୟା ପାଇଁ ହିଁ ଆମେ ଦେଖା ହଉ, କିନ୍ତୁ ଅଫ୍ ସ୍କ୍ରିନ୍ ବହୁତ ଭଲ, ବହୁତ ଭଲ ସାଙ୍ଗ ଆମେ ଦୁଇ ଜଣ।
ଆଚ୍ଛା, ତ ଯେତେବେଳେ ବି ଆପଣ ସିରିଏଲ୍ କରୁଛନ୍ତି, ଗୋଟେ ପରେ ଗୋଟେ ଯେଉଁ ହିରୋ ଚେଞ୍ଜ ହେଉଛନ୍ତି, କିଛି ଅକୱାର୍ଡ଼ ଲାଗେନି ରୋମାଣ୍ଟିକ୍ ସିନ୍ କଲାବେଳେ କି କିଛି କ୍ଲୋଜ୍ ସିନ୍ କଲାବେଳେ? ସେମିତି କିଛି ଫିଲ୍ ହୁଏ କି? କାହିଁକିନା ଗୋଟେ ଜଣେ ହିରୋଙ୍କ ସାଙ୍ଗରେ ଆପଣ ଅଲରେଡ଼ି ଆଟାଚ୍ ଥିବେ, ହଠାତ୍ ଆସିକି ଆଉ ଜଣେ ହିରୋଙ୍କ ସାଙ୍ଗରେ କାମ କରୁଛନ୍ତି, ତ ସେ ଟାଇମ୍ରେ କେମିତି କ'ଣ ମ୍ୟାନେଜ୍ କରନ୍ତି?
ହଁ, ମାନେ ଡର ତ ଲାଗେ, କାହିଁକି ନା as a human being genuinely କାହାକୁ ବି ଗୋଟେ ଅନନୋନ୍ ଲୋକ ସହିତ ଦେଖା ହେଲେ ଏତେ ଆମେ କମ୍ଫର୍ଟେବଲ୍ ହେଇପାରୁନା ଇନିସିଆଲ୍ ଟାଇମ୍ରେ। ବଟ୍ ବହୁତ କୋଅପରେଟ୍ କରିଛନ୍ତି ମୋତେ ଆକାଶ, ଜେନୁଇନଲି ମୁଁ କହିବି, କାହିଁକି ନା ଏଇଠିକି ଯେତେବେଳେ ଆସିଲି, ସେ ମୋତେ ଏମିତି ଫିଲ୍ ହିଁ କରିବାକୁ ଦେଲେନି ଗୋଟେ ନୂଆ ସିରିଏଲକୁ ଆସିଛି, ମୁଁ ଅଧାରୁ ଆସିଛି। ସେ ଏମିତି ବିହେଭ୍ କଲେ ଯେମିତିକି ଅଲରେଡ଼ି ମୁଁ ଅଛି, ବହୁତ ଭଲ ସାଙ୍ଗ ଆମେ। ତ ଭଲ ସାଙ୍ଗ ଥିଲେ ସବୁକିଛି ବହୁତ ଇଜିଲି ହେଇଯାଏ।
ଆଚ୍ଛା, ତ ରାତି ରାତି ବି ଆପଣଙ୍କୁ ସୁଟିଂ କରିବାକୁ ପଡ଼ୁଥିବ, ଟାଇମ୍ ମ୍ୟାନେଜମେଣ୍ଟ କେମିତି କ'ଣ କରନ୍ତି?
ପୁରା ଟାଇମ୍ ତ ଆମର ସୁଟିଂରେ ହିଁ।
ଆଉ କ'ଣ କରୁଛନ୍ତି ସୁଟିଂ ମାନେ ଆକ୍ଟିଂ ଛଡ଼ା?
ଆକ୍ଟିଂ ଛଡ଼ା ମୁଁ ଷ୍ଟୁଡେଣ୍ଟ ଥିଲି। ମୋର +3 କମ୍ପ୍ଲିଟ୍ ହେଲା last to last year, but ଏବେ ପୁରା ଫୁଲ୍ ଫୋକସ୍ ଅନ୍ ଆକ୍ଟିଂ।
ତାହେଲେ ଆଗକୁ ଗୋଟେ ଭଲ ଆକ୍ଟର ହେବାରେ ହିଁ ଇଚ୍ଛା ଅଛି?
ନିଶ୍ଚୟ, ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଥିଲେ ନିଶ୍ଚୟ ଗୋଟେ ବହୁତ ଭଲ ଆକ୍ଟର ହେଇକି ବାହାରିବି ମୁଁ।
ଆଚ୍ଛା, ଆଜିର ଏଇ ଗେଟଅପ୍ ବିଷୟରେ କ'ଣ କହିବେ, ଡକ୍ଟର ଗେଟଅପ୍?
ଜଷ୍ଟ ହସ୍ପିଟାଲରୁ ଆସିଛି ମୁଁ। ବହୁତ ପେସେଣ୍ଟକୁ ଦେଖିଛି, ବହୁତ ଲୋକଙ୍କ ଆରୋଗ୍ୟ କାମନା କରିଛି। ଆଣ୍ଡ କାହାର କିଛି ବି ଟେନସନ୍ ହେଉଛି ଯଦି, ମୋ ବାବାଙ୍କ ହସ୍ପିଟାଲ ଅଛି, ପଳେଇ ଆସନ୍ତୁ।
ସିରିଏଲରେ ଆପଣଙ୍କୁ ରିଚା ଭିଲେନ୍ ଯିଏ ଅଛନ୍ତି, ବହୁତ ହଇରାଣ କରୁଛନ୍ତି, ବହୁତ ଇଏ କରୁଛନ୍ତି, କ'ଣ କହିବେ ସେ ବିଷୟରେ?
ବହୁତ ହଇରାଣ କରୁଛନ୍ତି ରିଚା, ବଟ୍ ରିଚା ନଥିଲେ ଟ୍ୱିଷ୍ଟ କେମିତି ଆସିଥାନ୍ତା ଆପଣମାନେ?
ସ୍ପେଶାଲି ରିଚାଙ୍କୁ କ'ଣ କହିବେ?
ରିଚାଙ୍କୁ କହିବି କି ଏମିତି ହିଁ ମୋତେ ହଇରାଣ କରନ୍ତୁ। ମୋତେ ଆପଣ ହଇରାଣ କଲେ ସମସ୍ତେ ଭଲ ପାଇବେ, ଆଉ ବହୁତ ହଇରାଣ କରନ୍ତୁ ଆଉ ଆପଣମାନଙ୍କର ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଘରେ ଆଉ କିଏ କିଏ ଅଛନ୍ତି?
ଘରେ ବାବା, ମାମା, ବଡ଼ ଦିଦି ମୋର।
ଆଚ୍ଛା, ଘରେ କେତେ ସପୋର୍ଟ କରନ୍ତି? ଯେହେତୁ ସିରିଏଲ୍ କରିବାରେ ରାତି ରାତି କଟି ଯାଉଥିବ, ସବୁ ଟାଇମ୍ ଆପଣଙ୍କୁ ଏଇଠି ଦେବାକୁ ପଡ଼ୁଥିବ, ଫ୍ୟାମିଲିକୁ କେମିତି ଟାଇମ୍ ଦିଅନ୍ତି? ଘରେ କିଛି କହନ୍ତି ଟାଇମ୍ ଫାଇମ୍ ନ ଦେଇପାରିଲେ, କେମିତି କ'ଣ କରନ୍ତି?
ମୋ ବାବା ମାମା ବହୁତ ସପୋର୍ଟିଭ୍ ଆଣ୍ଡ I think ମୋ ବାବା, ମାମା ଆଉ ଦିଦିଙ୍କ ପାଇଁ ହିଁ ମୁଁ ଏଇଠି ଅଛି, କାହିଁକିନା ମୁଁ ଯେଉଁଠି ବି, ଆମ ଫ୍ୟାମିଲିରେ କେହି ବି ଆକ୍ଟିଂ ବ୍ୟାକଗ୍ରାଉଣ୍ଡରୁ ନଥିଲେ। ତ ମୁଁ ଯେତେବେଳେ ଏଇଠିକି ଆସିଲି, ସମସ୍ତେ ରିଲେଟିଭ୍ ହଉ, ପାଖ ସାହି ପଡ଼ିଶା ଆଖପାଖ ସମସ୍ତେ କହିଲେ ଯେ ଝିଅ ଗୋଟେ ଅଲଗା ହିଁ ଜାଗାକୁ ଯାଉଛି, ପୁଣି ରାତି ନାହିଁ ଦିନ ନାହିଁ, ରାତି 1 2ଟାରେ ଆସୁଛି, ସକାଳୁ ପଳାଉଛି, ସେଫ୍ ଥିବ ନାହିଁ। କିନ୍ତୁ ବାବା, ମାମା, ଦିଦି ସମସ୍ତଙ୍କ ସହିତ ଫାଇଟ୍ କରିକି କହିଲେ କି ତୁ ଯା। କିଛି ବି ଅସୁବିଧା, ହଁ, ମୁଁ ସବୁଠୁ ସାନ।
ଆପଣ ସାନ?
ତୁ ଯା, କିଛି ବି ଅସୁବିଧା ହେଲେ ଆମେ ଅଛୁ, ଗୋଟେ କଲ୍ ମାରିବ, ଆମେ ଯାଇକି ପହଞ୍ଚିଯିବୁ।
ସାଙ୍ଗେ ସାଙ୍ଗେ ପୁରା କୋଅପରେଟିଭ୍ ଘରେ। ଆଚ୍ଛା, ଜି ସାର୍ଥକ କେମିତି ଲାଗେ? ଗୋଟେ ପରେ ଗୋଟେ ସିରିଏଲ୍ ଆପଣଙ୍କୁ ଅଫର୍ ମିଳୁଛି ଜି ସାର୍ଥକରୁ, କେମିତି ଲାଗେ?
ଜି ସାର୍ଥକରୁ ହିଁ ମୋ କରିୟର ଷ୍ଟାର୍ଟ। ପ୍ରଥମ ସିରିଏଲ୍ ବି ଜି ସାର୍ଥକ ସାଙ୍ଗରେ, ପ୍ରଥମ ଟେଲିଫିଲ୍ମ ବି, ଏବେ ପୁଣି ଅଗେନ୍ ଗୋଟେ ସିରିଏଲ୍। ତ ଜି ସାର୍ଥକ ମୋତେ ଯଦି I think ସାହାଯ୍ୟ କରିନଥାନ୍ତା ନା କି କାଷ୍ଟ କରିନଥାନ୍ତା, ଯଦି ଭାବିଥାନ୍ତା କି ଏକ୍ସପିରିଏନ୍ସଡ ଆକ୍ଟର୍ସମାନଙ୍କୁ ହିଁ କାଷ୍ଟ କରିବା ଦରକାର, ତାହେଲେ ମୁଁ ଏଇଠି ନଥାନ୍ତି। ତ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଜି ସାର୍ଥକକୁ ଆଉ ପୁରା ଟିମ୍ର ଜି ସାର୍ଥକକୁ କି ମୋତେ ଗୋଟେ ପରେ ଗୋଟେ ଅପରଚ୍ୟୁନିଟି ଦେଇଛନ୍ତି ଆଉ ମୋତେ ନିଜକୁ ପ୍ରୁଫ୍ କରିବା ପାଇଁ ସିଚୁଏସନ୍ସ ବି ଦେଇ ଆସୁଛନ୍ତି।
ଫାଷ୍ଟ ଯେତେବେଳେ ସିରିଏଲ୍ କରିଲେ, କେମିତି କ'ଣ ଥିଲା ସେ ଏକ୍ସପିରିଏନ୍ସ? କେମିତି ନର୍ଭସ୍ ଥିଲେ କି ଡର ଲାଗୁଥିଲା କି ନଥିଲା, ଏମିତି କନଫିଡେଣ୍ଟରେ ଯାଇକି କାମ କରୁଥିଲେ, କେମିତି ଥିଲା?
ବହୁତ ବହୁତ ନର୍ଭସ୍ ଥିଲି ମୁଁ ଫାର୍ଷ୍ଟ ଯେତେବେଳେ ଯାଇଥିଲି, କାହିଁକିନା ମୋ ଫାର୍ଷ୍ଟ ସିରିଏଲରେ ସମସ୍ତେ ଏକ୍ସପିରିଏନ୍ସଡ ଆର୍ଟିଷ୍ଟ ଥିଲେ ଆଉ ସବୁ ସିନିୟର, ମାନେ ଡଲି ଅପା, ମିଲି ଅପା, ଶ୍ରୀଲା ଅପା ତ ପୁରା ଛୋଟବେଳୁ ଆମେ ଦେଖିଥିବା ତାଙ୍କୁ। ତ ବହୁତ ଡର ଲାଗୁଥିଲା କ'ଣ କେମିତି ହେବ। ଯିଏ ଡିରେକ୍ଟର ବି ଥିଲେ ବହୁତ ସିନିୟର ଥିଲେ, ଆଉ ଏଇଠି ବି କିନ୍ତୁ ବହୁତ ଜିନିଷ ସ୍ମୁଥ୍ ହେଇଗଲା। ସେମାନେ ଯେତେ ରାଗି ଦେଖାଯାଆନ୍ତି, ସେତେ ସ୍ୱିଟ୍ ଆଉ ସେତେ ହେଲ୍ପ କରନ୍ତି ନୂଆ ନୂଆ ଜିନିଷ ଶିଖିବାରେ। ତ ମାନେ ଟେନସନ୍ରୁ ଅଧିକ ମୋର ସେଇଟା ବ୍ଲେସିଂ ହେଇଗଲା କି ମୁଁ ବହୁତ ସାରା ଜିନିଷ ଶିଖିବାକୁ ପାଇଲି।
ଆଚ୍ଛା, ଏବେ ଆକ୍ଟିଂ ଛଡ଼ା ଆଉ ପଢ଼ାପଢ଼ି କ'ଣ କିଛି କରୁଛନ୍ତି କି ଆଗକୁ ଅଲଗା କିଛି ହେବାର ଲକ୍ଷ୍ୟ ଅଛି ନା କେବଳ ଭଲ ଆକ୍ଟର ହେବାର ଗୋଟେ ଏମ୍ ରଖିଛନ୍ତି?
ଏବେ ତ ଆକ୍ଟର ହେବାର ଏମ୍ ଅଛି, ମୁଁ ଆଗକୁ ଜାଣିନି, କିନ୍ତୁ ରିଅଲ୍ ଲାଇଫ୍ରେ ମୋତେ ଯଦି ସିଚୁଏସନ୍ ମିଳେ, ଯଦି ମୁଁ ଆକ୍ଟର ହେଇନଥାନ୍ତି ତାହେଲେ ମୁଁ ନିଶ୍ଚୟ ଗୋଟେ ବହୁତ ଭଲ ଡକ୍ଟର ହେଇଥାନ୍ତି, କାହିଁକିନା ମୋତେ ଫୁଲଫିଲ୍ ହେଇଗଲା ଆକ୍ଚୁଆଲି, କାହିଁକିନା ମୋତେ ପେସେଣ୍ଟମାନଙ୍କ ହେଲ୍ପ କରିବାକୁ ଭଲ ଲାଗେ।
ସେଇଟା ଏଇଠି ଫୁଲଫିଲ୍ ହେଇଗଲା ଆଜି।
ମୋତେ ବ୍ଲଡ଼ ୱାର୍ଡ଼ ଏସବୁରେ ବିଲକୁଲ ଡର ଲାଗେନି। ମୁଁ ସବୁବେଳେ ଭାବିଥିଲି, ମୋ ବାପା ମାଆଙ୍କର ବି ଇଚ୍ଛା ଥିଲା ଆମ ଝିଅଟେ ଡକ୍ଟର ହଉ, ଆଣ୍ଡ ହୋପଫୁଲି ମୋତେ ଗୋଟେ ଡକ୍ଟର କ୍ୟାରେକ୍ଟର ବି ମିଳିଗଲା।
ଅଙ୍କଲ ଆଣ୍ଟିଙ୍କ ଇଚ୍ଛା, ଆପଣଙ୍କ ଇଚ୍ଛା, ସମସ୍ତ ଇଚ୍ଛା ପୁରା ହେଇଗଲା।
ସମସ୍ତଙ୍କ ପାର୍ସିଆଲି ଟିକେ ଟିକେ ପୁରା ହେଇଗଲା।
ଆଚ୍ଛା, ତ ଆପଣ କ'ଣ ମାନେ ଖାଇବା ପିଇବାରେ କ'ଣ ବେଶୀ ପସନ୍ଦ ଆଉ ଅଲଗା କ'ଣ କରିବାକୁ ଭଲ ଲାଗେ ଆକ୍ଟିଂ ଛଡ଼ା?
ମୋତେ ଚିକେନ୍ ବହୁତ ଭଲ ଲାଗେ। ଚିକେନ୍ ଏତେ ଭଲ ଲାଗେ, ଏତେ ଭଲ ଲାଗେ କି ଚିକେନ୍ର ସ୍ମେଲ୍ରେ ବି ମୁଁ ପୁରା ପ୍ଲେଟ୍ ସଫା କରିଦେବି। ମୋତେ ଚିକେନ୍ ଆଣିକି ବି ଦେବା ଦରକାର ନାହିଁ, ବାସ୍ ଶୁଙ୍ଘେଇ ଦିଅ, ମୁଁ ଖାଇଦେବି। ଆଉ ଆକ୍ଟିଂ ଛଡ଼ା ମୁଁ ବହୁତ ସାରା ମୁଭିଜ୍ ଦେଖେ, ଅଲଗା ଅଲଗା ଲାଙ୍ଗୁଏଜ୍ ଶିଖିବାକୁ ଟ୍ରାଏ କରେ, ଅଲଗା ଅଲଗା ଲାଙ୍ଗୁଏଜ୍ର ମୁଭିଜ୍ ଦେଖେ, ସମସ୍ତଙ୍କ ଆକ୍ଟିଂକୁ ଦେଖେ, because ମୁଁ ଗୋଟେ ଆକ୍ଟର। ତ ମୁଁ ଟ୍ରାଏ କରେ କି ଅଲଗା ଅଲଗା ଆକ୍ଟିଂ ଦେଖିକି, ଲୋକମାନଙ୍କୁ, ଲୋକ ଆକ୍ଟର୍ସମାନଙ୍କଠୁ ଶିଖିକି ନିଜ ସ୍କିଲ୍ଟାକୁ ସେତିକି ସ୍ମୁଥ୍ ବନେଇବି, ତାକି ବହୁତ ରିଅଲ୍ ଆଉ ନ୍ୟାଚୁରାଲ୍ ଲାଗିବ।
ଆଚ୍ଛା, ଆଗକୁ ଯାଇକିରି ଡକ୍ଟର ଆସୁ ମାନେ ଆମ ଭକ୍ତି ନିଜକୁ କୋଉଠି ଦେଖିବାକୁ ଚାହୁଁଛନ୍ତି?
ମୁଁ ଜାଣିନି ଆଗକୁ କ'ଣ ହେବ କ'ଣ ନାହିଁ, କିନ୍ତୁ
ଆପଣଙ୍କ ଇଚ୍ଛା କ'ଣ ନିଜକୁ ନେଇକି? ମାନେ ସମସ୍ତଙ୍କ ଗୋଟେ ଯେମିତି ଇଚ୍ଛା ଥାଏ କି ମୁଁ ଏଇଠି ନିଜକୁ ଦେଖିବାକୁ ଚାହୁଁଛି, ଏଇଆ ହେବାକୁ ଅଛି, ଆପଣ ସେମିତି ନିଜକୁ ଆକ୍ଟିଂ ଲାଇନରେ ବି କୋଉଠି ଦେଖିବାକୁ ଚାହୁଁଛନ୍ତି?
ମୁଁ ଚାହୁଁଛି ମୁଁ ଗୋଟେ ବହୁତ ସୁନ୍ଦର ଫିଲ୍ମ କରେ, ଯେଉଁ ଫିଲ୍ମରେ ମାନେ ଯେମିତି ଡଲି ଅପାଙ୍କୁ, ଟିକି ଅପାଙ୍କୁ ଆପଣମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି, ମହେଶ୍ୱତା ମ୍ୟାମ୍କୁ ବହୁତ ସାରା ଭଲ ପାଇବା ଦେଇଛନ୍ତି, ମୁଁ ସେମିତି ଚାହୁଁଛି ଗୋଟେ ସୁନ୍ଦର ସିମ୍ପଲ୍ ଆକ୍ଟ୍ରେସ୍ଟେ ହେବି, ଯାହାଙ୍କର ଗୋଟେ ବି ବ୍ୟାଡ଼୍ ଫ୍ୟାନ୍ ଫଲୋଇଂ ନଥିବ, ସବୁ ପଜିଟିଭ୍ ଫ୍ୟାନ୍ ଫଲୋଇଂ ଥିବ।
ଯେତକ ସବୁ ଭଲ ଆପଣଙ୍କ ପାଖକୁ ଆସିଥିବ।
ହଁ, ଆସିଯାଉଥିବ।
ତ କ'ଣ କହିବାକୁ ଚାହିଁବେ ଓଡ଼ିଶାବାସୀଙ୍କୁ?
ଡକ୍ଟର ଶୁଭ।
ମୁଁ ଓଡ଼ିଶାବାସୀଙ୍କୁ କହିବାକୁ ଚାହିଁବି, ଆଗରୁ ମୋତେ ଏତେ ସାରା ଭଲ ପାଇବା ଆପଣମାନେ ଦେଇଛନ୍ତି ଆଣ୍ଡ ଏବେ ମୁଁ ପୁଣି ଆଉ ସେଇ ଭଲ ପାଇବା ପାଇଁ ହିଁ ଆପଣମାନଙ୍କ ପାଖକୁ ଆସିଛି। ତ ପ୍ରତିଦିନ ସନ୍ଧ୍ୟା 8ଟାରେ ତୁମ ବିନା ଦେଖନ୍ତୁ। ଶୁଭଲକ୍ଷ୍ମୀକୁ, ଆଦ୍ୟାକୁ ଆଉ ଅକ୍ଷୟଙ୍କୁ ଆଉ ଆମର ପୁରା ପରିବାରକୁ ବହୁତ ସାରା ଭଲ ପାଇବା ଦରକାର ଅଛି। ଆପଣମାନଙ୍କ ଭଲ ପାଇବା ପାଇଁ ହିଁ ମୁଁ ଏଇଠି ଅଛି, ଆଉ ଆହୁରି ସାରା ଭଲ ପାଇବା ଦିଅନ୍ତୁ।
ତ ଡକ୍ଟର ଶୁଭ ଯେତେବେଳେ ଆମ ପାଖରେ ଅଛନ୍ତି, ତ ତାଙ୍କ ମୁହଁରୁ ଗୋଟେ ଡାଇଲଗ୍ ଶୁଣିବା।
ଆଚ୍ଛା, ହଁ, ଗୋଟେ ସିଚୁଏସନ୍ ଥିଲା, ଗୋଟେ ସିନ୍ ଥିଲା, ଯେଉଁ ସିନ୍ରେ ମୋ ବାପା ମା ଆଣ୍ଡ ମୋର ଯାହା ସହିତ ବାହାଘର ହେଇଥାନ୍ତା, ଇଭେନ୍ ଅକ୍ଷୟ ବି, ସମସ୍ତେ ଆଦ୍ୟାକୁ ମୋଠୁ ଦୂରେଇ ଦେବାକୁ ଚାହୁଁଛନ୍ତି, କାହିଁକିନା ସମସ୍ତେ ଚାହୁଁଛନ୍ତି କି ଆଦ୍ୟାର ମୋ ଭିତରେ କିଛି କନେକ୍ସନ୍ ନାହିଁ, ସେ ତା'ର ଅଲଗା ଦୁନିଆରେ ରହୁ, ମୁଁ ମୋର ଅଲଗା ଦୁନିଆରେ ନାହିଁ, ଯେହେତୁ ଆମେ ଦୁଇ ଜଣ ଆକ୍ଚୁଆଲି ବ୍ଲଡ଼୍ରେ ମା ଝିଅ ନାହୁଁ। ତ ମୁଁ ସେଇ ଟାଇମ୍ରେ ସମସ୍ତଙ୍କୁ କନଭିନ୍ସ କରୁଛି ଏଇଆ କହିକି, ମା, ବାବା, ଆଦ୍ୟା ମୋ ପାଇଁ ବୋଝ ନୁହଁ, ଆଦ୍ୟା ମୋ ପାଇଁ ମୋ ଜୀବନଠୁ ବି ବଳିକି। ମୁଁ ଆଦ୍ୟାକୁ କାହାରି ସାଙ୍ଗରେ ବି ଯିବାକୁ ଦେବିନି, ସେ ମୋରି ସାଙ୍ଗରେ ମୋରି ପାଖରେ ରହିବ। ଶ୍ରୀକୃଷ୍ଣଙ୍କ ପାଇଁ ଦୁଇଟା ମା ଥିଲେ, ଯଶୋଦା ଆଉ ଦେବକୀ, ଆଉ ମୋ ଆଦ୍ୟାର ବି ଦୁଇଟା ମା, ଲକ୍ଷ୍ମୀ ଆଉ ଶୁଭଲକ୍ଷ୍ମୀ।